ଫେକ୍ ଲୋକାଲ ଟୋକା ବୁଢ଼ା ଜଳିଲେ ଟୋଟାଲ ଚୋଖା ଫେକ୍ ଫେକ୍ ଭୋକାଲ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲରେଡ଼ି 1। ବର୍ତ୍ତମାନ ଚଇଁଆଇର ମୋର ବାହାରିଲୁ। ମୁଁ ଏମିତି ରେଡ଼ି ହେଇକି ଗେଟଅପ୍ ଦେଖି ଜାଣିପାରୁଥିବ ମୁଁ କୁଆଡ଼େ ବାହାରୁଛି। ଆଉ ଚଇଁଆଇର ମୋର ବର୍ତ୍ତମାନ ଚାଲିଲୁ, ପୁରୀ ଟିକେ ଯିବାର ଅଛି। ଆକ୍ଚୁଆଲି ମାମୁଁଙ୍କର ଆକ୍ସିଡେଣ୍ଟ ହେଇଥିଲା, ତ ସିଏ ତାଙ୍କର ଗୋଟେ ରୋଷେଇ ଯାଚିଥିଲେ ଆମର ବାଲି କପିଳେଶ୍ୱରଙ୍କ ପାଖରେ। ତ ତାଙ୍କର ରିକଭରି ହେଇଗଲାଣି। ତ ବର୍ତ୍ତମାନ ସେଠି ଗୋଟେ ଯେହେତୁ ଯାଚିଥିଲେ, ସେଥିପାଇଁ ରୋଷେଇ ଇଏ କରୁଛନ୍ତି। ହଁ, ମୁଁ ଚଲେଇଦେବି। ଆଉ ତ ବର୍ତ୍ତମାନ ଆମେ ବାହାରିଗଲୁ ଚଇଁଆଇର ମୋର। ଆଉ ମୁଁ ବାଇକ୍ ନେଇକି ଯାଇଥାନ୍ତି, କିନ୍ତୁ ଭାଇ ଶୀତ ହେଉଛି ନା, ଜ୍ୟାକେଟ୍ ହେରିକା ନେଇଯିବାକୁ ପଡ଼ିବ। ଜ୍ୟାକେଟ୍ ଏଇନେ ପିନ୍ଧିକି ଗଲେ ଗରମରେ ବିରକ୍ତ ଲାଗିବ। ତାଙ୍କ ସ୍କୁଟିରେ ଏଇନେ ଥୋଇଦେବା, ଜ୍ୟାକେଟ୍ଟା ରଖିଦେଇ ଯିବା ଭାରି। ବାଟରୁ ମାଉସୀ ପୁଅ ମାନେ ପୁପୁନକୁ ବି ଉଠେଇଦେବା। ତାକୁ ସେଠୁ ଉଠେଇକି ନିମାପଡ଼ା, ଦେନ୍ ଗୋପ ଦେଇକି କୋଣାର୍କ ଦେଇକି ଯାଇ ବାଲି କପିଳେଶ୍ୱରରେ ପହଞ୍ଚିବା। ଆଉ ତ ଚାଲ, ଆଉ ଡେରି କରିବାନି, ଯିବା ବାହାରିବା। ହଁ, ଚିକଣ ଦେଖାଯାଉଛି, ରେଡ଼ି। ତ ଚାଲ ଯିବା, ବାହାରି ଯିବା। ଏଠି ବାଟରେ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଚାଲ। ଓକେ, ତ ବର୍ତ୍ତମାନ ଆମେ ବାହାରିଗଲୁ ତିନି ଜଣ ଯାକ, ମୁଁ, ଚଇଁଆଇ ଆଉ ଏ ଟୋକାକୁ ନେଇକି ଯିବି ଗଲୁ। ଆରେ, ଆଜି ତୋର ଜନ୍ମଦିନ ନା? ତ ଜନ୍ମଦିନ ତ ପଳେଇଲାଣି, ଆଜି କେକ୍ କଟା ହବ।
ମତେ ଟୁମି ଚକୋଲେଟ୍ ଦେଇଛି ଖାଇବାକୁ ଜନ୍ମଦିନ।
ଟୁମି ଚକୋଲେଟ୍ ଦେଇକି ଇଏ କରିଦେଇଛି। ତୁ ଠକି ଦେଇଛୁ ଟୁମି ଚକୋଲେଟ୍।
ମିଠା ଗଲେ ଗଲା ଆଉ।
ତା ବୋଲି ଟୁମି ଚକୋଲେଟ୍ ଚିନି ଆଣି ଦେଇଦେଲୁନି।
ଚିନି ହେଲା ପଇସା ନାହିଁ।
ହଁ।
ଟୁମି ଚକୋଲେଟ୍ରେ ଚଲେଇ।
ଚାଲ ଯିବା, ଡେରି ହେଲାଣି ଅଲରେଡ଼ି, 1:30 ହେଇଗଲାଣି। ଏଇଠି ଲେଟ୍ ହେଲା। ଜଲ୍ଦି ଜଲ୍ଦି ଏଇଠି ପହଞ୍ଚିବା, ପହଞ୍ଚି ସାରିକି ଦେଖିବା କ'ଣ କ'ଣ ସିନ୍ ଚାଲିଛି। ଆଉ ଓକେ, ତ ବର୍ତ୍ତମାନ ଆମେ ଏଠି କୋଣାର୍କ ପାଖରେ ଗୋଟେ ଷ୍ଟପେଜଟା ନେଇଛୁ। ଆଉ ଷ୍ଟପେଜ କ'ଣ, ଏତେ ବାଟ ଆସିଲୁ, ଟିକେ ଲସି ଫସି କ'ଣ ଟିକେ ପିଇକି ଯିବୁ। ଟୋକା କହିଲା କ'ଣ ଲସି ପିଇବ। ଆଉ ଅପେକ୍ଷା କରୁଛୁ, ଭାଇ ବନେଇଲେ ଲସି, ଲସିଟା ପିଇକିରି ଯିବା। ଆଉ ଏଠୁ ରହିଲା 10-12 କିଲୋମିଟର, ଯାଇ ସେଠି ଜଲ୍ଦି ଜଲ୍ଦି ପହଞ୍ଚିବା। ପହଞ୍ଚି ସାରିଲା ପରେ ପୁଣି ଖାଇ ପିଇ କ'ଣ କରି ବାହାରିବା। ଆଉ
ଗଲା ବେଳକୁ କୋଲ୍ଡ କଫି ପିଇକି ଯିବା।
ହଁ।
ଯୋଉ ଇଏ କଫି।
କଫି ପିଇକି ଯିବା ଆଉ।
ଏଇଠିକି ଆସିବା।
ଚାଲ, ଲସିଟା ପିଇକି ଦେନ୍ ବାହାରିବା। ଯେତେ ଜଲ୍ଦି ଯାଇ ସେଠୁ କାମ ସାରିକି ବାହାରିବାର ଅଛି। ଶୀତ ପଡ଼ିଯିବ ଯଦି, ପୁଣି ଗାଡ଼ି ଚଲେଇକି ଆସିଲା ବେଳକୁ ଅବସ୍ଥା ଢିଲା। ତ ଗେସ୍, ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ଆମର ମନ୍ଦିର, କ'ଣ ଏଇଟା, ବାଲି କପିଳେଶ୍ୱର ମନ୍ଦିର ପାଖରେ। ପଛଆଡ଼େ ରହିଲା ମନ୍ଦିର, ବାଲି କପିଳେଶ୍ୱର ମନ୍ଦିର। ଗାଡ଼ିଟା ଏଇଠି ରଖିଦେଲୁ, ଯିବା ଏବେ। ମାମୁଁଙ୍କୁ ଫୋନ୍ ଲଗେଇଥିଲୁ, ମାମୁଁ କହିଲେ ପଛପଟ ସାଇଡ଼୍ରେ ଅଛନ୍ତି। ତ ଗାଡ଼ିଟା ଏଇଠି ରଖିଦେଲେ, ଯିବା ଯାଇକି ପଛ ଆଡ଼ୁ ଆସିବା। ମନ୍ଦିର ଭିତରେ ତୁମେ ଦର୍ଶନ କରିକି ଆସିଗଲେଣି। ତ ଚାଲ ଯିବା, ଯାଇକି ପଛପଟୁ ଡାଇରେକ୍ଟ ଯାଇକି ଦେଖି ସେଠି କଥାବାର୍ତ୍ତା ହେବା। ଆଉ ଚାଲ। ଏଠି ବାଲି କପିଳେଶ୍ୱର ସ୍ପେସ୍ ବଢ଼ିଆ ଅଛି। ମାନେ ଆମେ ସେପଟ ସାଇଡ଼୍କୁ ଯାଇଥିଲୁ, ସେପଟେ ବି ବଢ଼ିଆ ବଢ଼ିଆ ସ୍ପେସ୍ ଅଛି, ମାନେ ଫିଷ୍ଟ ଫିଷ୍ଟ କରିବା ପାଇଁ ଭଲ ଜାଗା ଅଛି ସବୁ। ଏଠି ତୁମେ ଆରାମସେ ଆସିକି ଏଠି ରୋଷେଇବାସ କରିପାରିବ। ମନ୍ଦିର ଭିତରେ ସାଧା, ବାହାରେ ଯଦି କିଏ ସାଡ଼େ ଯାଇ ଆଇଁଷ ଫାଇଁଷ କଲା, ଯାହା କଲା। ଆଉ ଭଲ ସ୍ପେସ୍ ଅଛି। ବାକି ଏଠି ମାଙ୍କଡ଼ ହେରିକା ପ୍ରବଳ। ଏଠି ଗୋଟେ ମାନେ ମୁଁ ଆଇଲା ବେଳକୁ ଦେଖୁଥିଲି, ଏଠି ପ୍ରବଳ ମାଙ୍କଡ଼ ଗଦା ହେଇଥିଲା। ହେଲା, ମାଙ୍କଡ଼ ପ୍ରବଳ ଏଠି କି ସେଇଟା ଖାଲି ଟିକେ ଦେଖିବାର ଅଛି ଆଉ।
ଟିକେ ପ୍ରେସର ଦେଲେ ମୁଣ୍ଡରେ ବସି ପଡ଼ିବ ଇଏ।
ଓକେ, ତ ବର୍ତ୍ତମାନ ସବୁ ଖାଇବା ପିଇବା ପ୍ରୋଗ୍ରାମ୍ ସବୁ ସରିଲା। ଆଉ ଘର ପାଇଁ ଟିକେ ନେଇଗଲି, ସେଇଟା ଡିକିରେ ରଖିଦେଲି। ବାକି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ବାହାରିଲୁ, କାହିଁକିନା ଶୀତ କଲାଣି ଏବେଠାରୁ। ଗାଡ଼ି ଚଲେଇଗଲେ ଆହୁରି ଯାହା ଲାଗିବ ଶୀତ। ଅଲରେଡ଼ି 4:30 ହେଲାଣି, କାହିଁକିନା 5ଟା ବେଳକୁ ସନ୍ଧ୍ୟା ହେଇଯାଉଛି। ଜଲ୍ଦି ଜଲ୍ଦି ବାହାରିଯିବା। ଚାଲ ଯିବା।
ରେଡ଼ି, ଯିବା।
ଯିବା। ଶୀତ କରିବ ଏବେ ଏଇନେ ଗଲାବେଳକୁ। ଆଁ, 4:30 ବାଜିଲାଣି, ମାନେ 5ଟା ବେଳକୁ ଆଉ ଅଧଘଣ୍ଟାରେ ଅନ୍ଧାର। ଜଲ୍ଦି ଯାଇକି ଏଟାକୁ ଫୋପାଡ଼ି ଦେବା। ଏଟାକୁ ଫୋପାଡ଼ି ଦେବା। ୟାର କ'ଣ ଆଜି ଜନ୍ମଦିନ? ଆଁ, ଲୋକ ଦେଖାଣିଆ, ଲୋକ ଦେଖାଣିଆ ଜନ୍ମଦିନ ନା ରେ? ମୁଁ ତ କିଛି ଦେଇନି।
ମତେ ଟୁମି ଚକୋଲେଟ୍ ଦେଇକି କହିଲା ଜନ୍ମଦିନ ଆଉ।
ହେରେ।
ଆଜି ଖାଇଲୁ ଯା, କ୍ଷୀରା ଖାଇଲୁ, କ୍ଷୀରା ଖାଇଲା ମୁଁ ମିଠା।
ଜାଣିପାରୁନୁ କ'ଣ ଭଲ ଆଉ ସେ ତମ ମାମୁଁ ମତେ ଦେଲେ, ତ ତୁ କ'ଣ ଦେଲୁ?
ଦେଖିଲେ କିଏ ଦେଲା?
ପାଟି ଫାଟି କରନା। ଚାଲ ଯିବା ଆରେ, ଫୋପାଡ଼ି ଦେଇ ଭିଟୁ ଟିକେ ଯିବା ନା ପଳେଇବା ଡାଇରେକ୍ଟ ଘରକୁ?
ପଳେଇବା।
ହୁଁ?
ଆଇଲା ବେଳକୁ ମୁଁ କହୁଥିଲି ଦେଇକି।
ହଁ, ଏଇନା ଗଲାବେଳକୁ ଦେଖିକି ଯିବା, କ'ଣ ଅସୁବିଧା କ'ଣ? ଚାଲ ଯିବା, ଡାଇରେକ୍ଟ ଏଠୁ ବାହାରି ଯିବା, ବାହାରିକି ଯାଇ ସେଠି ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଚାଲ। ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ନିମାପଡ଼ାରେ। ଆଉ ଚାହା ଟିକେ ନାକୁ ଏଇ ଯେଉଁ ଶୀତ ହେଉଛି, ଆଉ ଅବସ୍ଥା ନାହିଁ। ଏ ଟୋକା ଏଠି କ'ଣ କଫି ତମ ଦୁଇ ଜଣଙ୍କର ନା? ଆଁ, କଫିଟି ଚାହା ଟିକେ ପିଇଦେବା। ମୋ ଗାଡ଼ି ଚଲା ସରିଲା, ମୁଁ ଏତେ ବାଟ ଚଲେଇ ଚଲେଇ ଆସିଲି, ଏବେ ଚଇଁ ଚଲେଇବ। ଆଉ ଅବସ୍ଥା କେମିତି ହେବ ସିଏ ଏଇନେ କହିବ। ଜମା ଜମା ରୋଲ୍ କରନା। ଆଁ, ରୋଲ୍ କରନା, ତୁ ଏନେ ଚଲେଇକି ଯିବୁ। ଆଉ ଶୁଣୁ, ମୁଁ କାହିଁ କହିଲୁ ଚଲେଇକି ଆସିଲି ନିମାପଡ଼ା ଯାଇ, ତାପରେ ତୋତେ କହିଲି ନିମାପଡ଼ାରୁ ଚଲେଇବାକୁ। ନିମାପଡ଼ା ଯାଏ ଟିକେ ନାକୁ ଗାଡ଼ି ମଟର ଟିକେ ଗହଳି ରହୁଛି। ତାପରେ ତୁ ଏନେ ଭିତର ଏରିଆରେ ପଶିବୁ, ଶୀତ କରିବ। ତୁ ଚଲେଇବୁ, ମୁଁ ମଝିରେ ବସିବି। ଏ ଜମା ରୋଲ୍ ନାହିଁ, ଚଲା ଭାଇ। ପୁରା ହାତ ଫାତ ପୁରା ବରଫ ହେଇଗଲାଣି। ବେଶ, ତ ବର୍ତ୍ତମାନ ସରିଲା ସବୁ କାମ ଆମର। ଆସିଥିଲୁ ଏଠି ନିଆଳି, ସେ ତାର କ'ଣ ଚପଲ ହେରିକା ନେଲା, କ'ଣ ଖାଇବା ପାଇଁ ଘରକୁ ନେଇକି ଗଲା। ମୋର ବି ଖାଇବା ସରିଲା। ବାହାରିଲୁ। କ'ଣ କହୁଛ?
ନାଇଁ ଭାଇ, ତୁ ତ ଆମ ହିରୋ ଟୋକା, ତତେ
ନା ମ। ତ ଏ ଯିବା ଚାଲ ଘରକୁ। ଶୀତରେ ଦେହ ହାତ ପୁରା ଥରିକିରି ଇଣ୍ଡିକେଟର ହେଇଗଲା। ସେକ୍ସି ବାବୁ ଖାନ, ସେକ୍ସି ବାବୁ ଖାନ କ'ଣ ଖାଲି ବାବୁ ଖାନ ହେଇଗଲା?
ଆଗରୁ ଥିଲା ସେକ୍ସି ବାବୁ ଖାନ,
ସେଟା ଭୁଲ ଲେଖି,
ତାପରେ ହେଇଗଲା ବାବୁ ଖାନ।
ଜାଣିନଥିଲା।
ଆଉ କ'ଣ ଯାଇନ କି ଭୁବନେଶ୍ୱର? ଆଉ ଆଚ୍ଛା, ପୁଣି କାଲିଠୁ ଖୋଲା ହବ। ଆଉ ତ ଚାଲ ଯିବା ବର୍ତ୍ତମାନ ଘରକୁ। ଶୀତରେ ପୁରା ଦେହ ହାତ ଥରିକିରି ଅବସ୍ଥା ପୁରା ଢିଲା ହେଇଗଲାଣି। ଯିବା ଘରକୁ। ଯେ ମକା ଯେଉଁ ଦେଇଦେଲା ରାଗ ପକେଇକି, ପାଟି ଖାଲି ଜଳୁଛି। ମକା ଏଇଠି ଗୋଟେ ଖାଇଥିଲି, ଏଇଟା ନିଆଳିରେ ମିଳେ ବଢ଼ିଆ ମକା ଏଇ ଜାଗାରେ। ଏଇ ଜାଗାରେ ପୁରା ମହାଲକ୍ଷ୍ମୀ ଇଲେକ୍ଟ୍ରୋନିକ୍ସ ତଳେ ଏଇ ଜାଗାରେ ମଉସା ଜଣେ ବସନ୍ତି। ତ ଏ ବାପ ଏ ଯିବା ଏବେ ଘରକୁ, ଯାଇକି ପହଞ୍ଚିକି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଅବସ୍ଥା ନାହିଁ, ଦେହ ହାତ ପୁରା ଥର। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଏ ବ୍ଲଗ୍ଟା ମୁଁ ପୁରୀର ବ୍ଲଗ୍ରେ ଆଡ଼୍ କରୁଛି, ମାନେ ବାଲି କପିଳେଶ୍ୱର ବ୍ଲଗ୍ରେ ଆଡ଼୍ କରୁଛି। ଏଥିପାଇଁ ଆଡ଼୍ କରୁଛି କାହିଁକିନା ସେ ବ୍ଲଗ୍ଟା 8 ମିନିଟ୍ ହେଲାନି, ଆଉ 8 ମିନିଟ୍ ହେଲାନି ମାନେ ଆଡ଼୍ ବାଜିବନି। ତ ସେଠି ଆଡ଼୍ ଯଦି ନ ବାଜିବ, ମୁଁ ତୁମକୁ ଏଠି ଆଡ଼୍ କରିଦେଲି, ଠିକ୍ ଅଛି। ତ ଆଜି ବର୍ତ୍ତମାନ ଭାଇର ମୋର ବାହାରିଲୁ, ମାନେ ହାର୍ଡ଼ୱେର ମୋର ବାହାରିଲୁ ବର୍ତ୍ତମାନ ଯିବା ପାଇଁ କଟକ। ଆକ୍ଚୁଆଲି ଡବିଂ ଅଛି, ତ ସେଥିପାଇଁ ଯିବାର ଅଛି। ମୁଁ ତ ଖାଇ ପିଇକି ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 4ଟା ବାଜିବ ଅଲମୋଷ୍ଟ, ମତଲବ 3:30 ହେଲାଣି। ତ ହାଡ଼ୁଇ ବି ଆସୁଛି, ସେ ଆସିଗଲା ପରେ ବାହାରି ଯିବୁ, ଜଲ୍ଦି ଜଲ୍ଦି ଏଠି ପହଞ୍ଚିବା। ଆକ୍ଚୁଆଲି ମୁଁ ବାହାରିଲା ପରେ ଦେଖିଲି ଗୋଟେ ଇନସିଡେଣ୍ଟ, ମୋ ପଲସର ଆଗ ଚକା ପ୍ରେସର୍ ନାହିଁ, ମେ ବି ଲିକ୍ କି ପ୍ରେସର୍ ନାହିଁ, କ'ଣ ହେଇଛି ଦେଖାଉଛି। ପଲସର ଆଗ ଚକାରେ ମତଲବ ଟାୟାର ଚେଞ୍ଜ ହେବାର ଥିଲା, ପୁରା ସେଲପଟ ହେଇଛି, କିଛି ନାହିଁ, ପ୍ଲେନ୍। ଟାୟାର ଚେଞ୍ଜ କରିବି ବୋଲି ସମୟ ହେଇନି, କିନ୍ତୁ ବର୍ତ୍ତମାନ ବି ପ୍ରେସର୍ ନାହିଁ। ତ ଦେଖିବା ବର୍ତ୍ତମାନ ପ୍ରେସର୍ ନାହିଁ କି ସେଇଟା ଲିକ୍ ହେଇଛି କ'ଣ ହେଇଛି, ବାଟରେ ଯାଇ ଦେଖିବା ପ୍ରେସର୍ ଦେଇ ସାରିଲା ପରେ। ଲେଟ୍ ବି ହେଲାଣି, ଜଲ୍ଦି ଜଲ୍ଦି ଯାଇ ପୁଣି ପହଞ୍ଚିକି ସେଠୁ କାମ ସାରିକି ବାହାରିବାର ଅଛି। ସିନା ଶୀତ ଯେଉଁ ଭଳିଆ ପଡ଼ୁଛି, କାମ ସାରିକି ଆସିଲେ ପୁଣି କାଲି ବି ପ୍ଲାନିଂ ଅଛି ଟିକେ ଯିବା ପାଇଁ ଗୋଟେ ଜାଗାକୁ। କୁଆଡ଼େ ଯିବାର ଅଛି କ'ଣ ଅଛି ସେଇଟା ବ୍ଲଗ୍ରେ ଦେଖିଲେ ତୁମେମାନେ ଜାଣିପାରିବ। ଅପେକ୍ଷା କରିଛି ଭାଇ, ଏଇନା କହୁଥିଲା ଡେରି ହେଉଛି ବୋଲି, ତାର କେତେବେଳେ ଆସିବ ପୁଣି କେଜାଣି, ଆସୁ ଦେନ୍ ବାହାରିବା ଆଉ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି ଅଲମୋଷ୍ଟ ଆମର 5:30। ଆଉ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ କଟକ ବିଜୁ ପଟ୍ଟନାୟକ ଛକ, ମାନେ ଷ୍ଟାଡ଼ିୟମ୍ ପାଖରେ, ଯେଉଁଠିକି ଷ୍ଟୁଡ଼ିଓଟା ଡବିଂ ହେବ। ଆଉ ବାଇକ୍ ମୋର ଏଠି ଥୁଆ ହେଇଛି ସେଠି, ଭାଇ ବି ଗଲାଣି ଭିତରକୁ। ତ ଚାଲ ଯିବା ଭିତରକୁ, ଯାଇକି ଭିତରେ କଥାବାର୍ତ୍ତା ହେବା। ଲେଟ୍ ବହୁତ ହେଇଗଲା ଆକ୍ଚୁଆଲି, କ'ଣ ପାଇଁ ଲେଟ୍ ହେଲା, କ'ଣ କ'ଣ ଇସ୍ୟୁ ହେଲା ସେଇଟା ଚାଲ ବସିକି ତାପରେ କହୁଛି। ଓକେ, ତ ବର୍ତ୍ତମାନ ଆସିକି ଷ୍ଟୁଡ଼ିଓରେ ପହଞ୍ଚିଲୁ। ଆଉ ଏଇଟା ହେଉଛି ଆକ୍ଚୁଆଲି ଷ୍ଟୁଡ଼ିଓ, ଭିତରେ ଡବିଂ ଫବିଂ ଚାଲିଛି। ଯେହେତୁ ଭିତରେ ଭଏସ୍ ଓଭର୍ ଚାଲିଛି, ତ ମୁଁ ବାହାରେ ଆସିକି ବ୍ଲଗ୍ କରୁଛି, କାହିଁକିନା ଗୋଟେ ଭିତରେ ଡିଷ୍ଟର୍ବ ହେବ, ତ ସେଥିପାଇଁ ଆସି ମୁଁ ବାହାରେ ବ୍ଲଗ୍ କରୁଛି। ଆକ୍ଚୁଆଲି ଲେଟ୍ ହେବାର ପ୍ରୋବ୍ଲେମଟା କ'ଣ ସେଇଟା ଯେଉଁ କହିଥାନ୍ତି, ବାହାରିଲା ବେଳକୁ ଆମେ 3ଟା 3:30ରୁ, ମାନେ ଅଲମୋଷ୍ଟ ଘଣ୍ଟାଏ ଲାଗିବା କଥା, କିନ୍ତୁ ଏତେ ଲେଟ୍ କ'ଣ? ଆସିକି ନଖରା ପାଖରେ ହେଲା ବେଳକୁ ଆମର ଡିକାଥଲନ୍ ପାଖରେ ରୋଡ଼ କ୍ଲୋଜ୍। ରୋଡ଼ କ୍ଲୋଜ୍ କ'ଣ ପାଇଁ? ମାନେ କିଏ ଗୋଟେ ପଲିଟିସିଆନ୍ ଯାଉଥିଲେ, ମେ ବି CM ହେଇପାରନ୍ତି, ଆଉ କିଏ ହେଇପାରନ୍ତି, କିଏ ଯାଇପାରୁଥାନ୍ତି। ତ ସେମାନେ ଆସିବେ ଭାଇ, ରୋଡ଼ କ୍ଲୋଜ୍ ମାନେ କ'ଣ ସାଧାରଣ ଜନତା ତାଙ୍କ ପାଇଁ ଯାଇପାରିବେନି, ସେମାନେ ରହିବେ ସେଠି। କିଏ କେଉଁ କାମରେ ଯାଉଥିବେ ଭାଇ ଅର୍ଜେଣ୍ଟ। ଆମେ ହଁ ଆସୁଥିଲୁ, ଆମର ବି ବୟସ ଓଭର ଅଛି, ଏଇଟା ବି ଗୋଟେ ପ୍ରକାର କାମ। ତ ଯାହାର ବି ଯେଉଁ କାମ, କି ଗୋଟେ ମେଡ଼ିକାଲ ଏମର୍ଜେନ୍ସି, ମେଡ଼ିକାଲ ଏମର୍ଜେନ୍ସି ତ ପ୍ରାୟ ଆମ୍ବୁଲାନ୍ସକୁ ଛାଡ଼ି ଦେଉଥିଲେ, ବାକି ଅଲଗା ଲୋକ କିଏ କେଉଁ କାମରେ ଯାଉଥିବ କ'ଣ ନାହିଁ, ମାନେ ସେମାନେ ଆସିବେ ବୋଲି ପୁରା ରୋଡ଼ କ୍ଲୋଜ୍ କରିଦେବେ 1 ଆୱାର ବିଫୋରରୁ, ହାଫ୍ ଆନ୍ ଆୱାର କି 1 ଆୱାର ବିଫୋରରୁ ପୁରା ରୋଡ଼ କ୍ଲୋଜ୍, ଲୋକ ଯାଇପାରିବେନି, କିଛି ନାହିଁ, ରାସ୍ତା ବନ୍ଦ। ତ ଆମେ ନର୍ମାଲି ସେଠି ଛିଡ଼ା ହେଇଥିଲୁ, ଗୋଟେ ପେଟ୍ରୋଲ ପମ୍ପ ସବୁ ସାଇଡ଼୍ରେ ଥିଲା, ଗାଡ଼ିରେ ପେଟ୍ରୋଲ ନଥିଲା, ପେଟ୍ରୋଲ ପକାଇବା ପାଇଁ ସେପଟକୁ ଯାଉଥିଲୁ। ସେଠି ଗୋଟେ ଜଣେ ସାର୍ ଥିଲେ, ମାନେ ହୋମଗାର୍ଡ଼ ସାୟଦ, କାହିଁକିନା ଷ୍ଟାର୍ ହେରିକା କିଛି ନଥିଲେ, ହୋମଗାର୍ଡ଼ ବୋଧେ। ତ ସେ କହିଲେ କୁଆଡ଼େ ଯାଉଛ ସିଆଡ଼େ? ଆରେ ଭାଇ, ଗାଡ଼ିରେ ତେଲ ନାହିଁ, ତେଲଟା ପକାଇବା ପାଇଁ ସେପଟକୁ ଯାଉଛୁ। ତ ଏଠି ଗହଳି ଛିଡ଼ା ହେଇଛୁ, ସେଠି ତେଲ ପକେଇକି ପଳେଇ ଆସିବ ତା ଭିତରେ। ନା ନା, ତୁମେ ସିଆଡ଼େ ଯାଇପାରିବନି ହେଲା। ତ ଏମିତି ହେଲା, ଆମେ ସେଥିରୁ ଗାଡ଼ି ନେଇଗଲା, ପଛଆଡ଼ୁ ଫଟୋ ଫଟୋ କିଛି ଉଠେଇଲେ ଗାଡ଼ିର। ତ ଏଗୁଡ଼ା ଥୋଡ଼ି ଏସବୁ ହୁଏ। ତୁମେ ଯଦି ହଁ କିଏ ଆସୁଛନ୍ତି ତ ରୋଡ଼ କ୍ଲୋଜ୍ ହେଇଛି, କ୍ଲୋଜ୍ ହେଇଛି, ଆମେ ମାନିଲୁ, ଆମେ ତ ଯାଉନୁ କ୍ରସ୍ କରି, କାହିଁକିନା ତୁମେ ଆଗ ପଟୁ ବି ଯେଉଁ ବାଟ ଅଛି ସେପଟ ସାଇଡ଼୍ରେ ବି ଆଗରେ ଜଗିଥିବେ, ଆମେ କେମିତି କ'ଣ ଖସିକି ପଳେଇବୁ କୁଆଡ଼େ? ଗାଡ଼ିରେ ତା ଭିତରେ ତେଲ ପକେଇ ଦେବୁ, କାହିଁ ଅଯଥାରେ ଛିଡ଼ା ହେବ? ତ ଛାଡ଼, ଯାହା ବି ସବୁ ସେଠି ସିନ୍ ହେଲା ହେଲା। ସେଠୁ ଆସିଲା ପରେ ବର୍ତ୍ତମାନ ଏଠି ଚାଲିଛି ଡବିଂ ଭାଇର ଗୋଟେ ବେଙ୍ଗଲୀ, ସରି ବେଙ୍ଗଲୀ କହୁଛି, ଆମର କ'ଣ ଏଇଟା ବାଂଲାଦେଶ ମୁଭି। ଭାଇ, ଏଇଟା କେଉଁଠାର ମୁଭି? ବାଂଲାଦେଶ ନା? ହଁ, ତ ବାଂଲାଦେଶ ମୁଭି ଗୋଟେ, ତ ତାର ଭଏସ୍ ଓଭର୍ ଚାଲିଛି। ଚାଲ ଭିତରେ ଦେଖିବା। ଆକ୍ଚୁଆଲି ମୁଭି ସିନା ଆମେ ସମସ୍ତେ ଦେଖିଦେଉଛେ, ଗୋଟେ ମୁଭି ଗୋଟେ ଏଇଟା ହେଉଛି ଓଡ଼ିଆରେ ଡବିଂ ଚାଲିଛି। ସପୋଜ୍ ଯେମିତିକି ବର୍ତ୍ତମାନ ଜାଣିଥିବ ତମେ, ବାହୁବଳୀ ମୁଭି ଓଡ଼ିଆରେ ଡବ୍ ହେଉଛି, ଯେଉଁଟାକି ଦେଖାଉଛି ପ୍ରାୟ ଅଳଙ୍କାର ଚ୍ୟାନେଲ୍ ହେରିକାରେ ଦେଖାଉଛି। ଅଳଙ୍କାର ହଉ, ଅଳଙ୍କାର ନୁହଁ, ମେ ବି ସେଇଟା ତରଙ୍ଗରେ ନା ସାର୍ଥକରେ କେଉଁଥିରେ ଗୋଟେ ଦେଖାଉଛି। ତ ଏମିତି ସବୁ ଯାହା ବି ଫିଲ୍ମ, ହିନ୍ଦୀ ଫିଲ୍ମ ହଉ କି ଗୋଟେ ତେଲୁଗୁ ମୁଭିଟା ହିନ୍ଦୀରେ ଦେଖାଉଛି, ତ ଏଇଟା ହିନ୍ଦୀ ଭଏସ୍ ଓଭର୍ ଡବ୍ ହେଉଛି। ସେମିତି ବର୍ତ୍ତମାନ ହିନ୍ଦୀ ମୁଭି ଓଡ଼ିଆରେ ଯେଉଁଗୁଡ଼ା ହେଉଛି, ତାର ବି ଭଏସ୍ ଓଭର୍ ତ ତାରି ଭଏସ୍ ଓଭର୍ ହେଉଛି, ମାନେ ଡବିଂ ହେଉଛି। ତ ଏବେ ଗୋଟେ ବାଂଲାଦେଶୀ ଫିଲ୍ମ ଯେଉଁଟାର ଡବିଂ ଚାଲିଛି, ଭାଇ ଆସିଛି ତାର ଭଏସ୍ ଓଭର୍ ଦେବା ପାଇଁ, ମାନେ ଗୋଟେ ଭିଲେନ୍ କ୍ୟାରେକ୍ଟର ଡବ୍ ଦେବା ପାଇଁ, ମାନେ ଭଏସ୍ ଦେବା ପାଇଁ। ଟିକେ ଲାଇଟ୍ କମ୍ ହେଉଛି, ସେଥିପାଇଁ କ୍ଲାରିଟି ଟିକେ କମ୍ ଥିବ। ଆକ୍ଚୁଆଲି ଏଇଟା ଆଉ ଗୋଟେ ଷ୍ଟୁଡ଼ିଓ ଆମର ବିଜୁ ପଟ୍ଟନାୟକ ଛକରେ ଗୋଟେ ଭାଇଙ୍କର, ସତ୍ୟ ଭାଇଙ୍କ ଷ୍ଟୁଡ଼ିଓ। ତମେ ସେ ଭିଡ଼ିଓରେ ଦେଖିଥିଲ ସତ୍ୟ ଭାଇ କି, ଏ ଭିଡ଼ିଓରେ ଆଉ ଗୋଟେ ସତ୍ୟ ଭାଇ, ମାନେ ସବୁ ଜାଗା କଳିଯୁଗର ସତ୍ୟ ଭାଇ ସବୁ ଜାଗା ଏଇଠି ଅଛନ୍ତି। ଠିକ୍ ଅଛି, ଜୋକ୍ସ ଏପାର୍ଟ। ତ ଚାଲ ଭିତରକୁ ଯିବା, କେମିତି କ'ଣ ଭଏସ୍ ଡବ୍ ହେଉଛି କ'ଣ ନାହିଁ ଭିତରେ ଯାଇ ଦେଖିବା। ଆଉ ତ ବର୍ତ୍ତମାନ ଏଇଠି ଚାଲିଛି ଭଏସ୍ ଡବ୍। କ୍ଲିପ୍ଟା ଦେଖେଇ ପାରିବେନି ଯେହେତୁ କପିରାଇଟ୍ ଇସ୍ୟୁ ପାଇଁ।
ମୂଳରୁ ଟିକେ ଶୁଣେଇଦେବ।
ଏଇଟା ପଜିଟିଭ ଓକିଲଟା, ଆମେ ଏଇ ନେଗେଟିଭଟା, ଆମେ ପଜିଟିଭ ଦିଅ।
ଆଚ୍ଛା।
ଭିତରେ ଏଠି ଭାଇର ଡବିଂ ଚାଲିଛି, ରେଡ଼ି। ଭିତରକୁ ଟିକେ ଯିବା, ଦେଖିବା କ'ଣ ଭିତରର ହାଲଚାଲ।
ସାଉଣ୍ଡ କରିବୁନି। ଏ ଭିତରେ ଠିଆ ହବ। ଆସିଗଲା ତନ୍ମେଶ। ପୁଣି ଟିକେ ଆପଣମାନେ ଦେଖିବା ଆକ୍ଚୁଆଲି କ'ଣ।
ଏଇଟା ମୋ ବ୍ଲଗ୍।
ତୋ ବ୍ଲଗ?
ଆଉ
ତୋ ବ୍ଲଗ ହେଲେ ତୁ କହ। କ'ଣ ଚାଲିଛି ସବୁ କହିଦେଇଛୁ ତ?
ଡବିଂ ଚାଲିଛି ବା, ଆଉ କହିସାରିଛି।
କହିଦେଇଛୁ ବାଂଲାଦେଶ।
ବାଂଲାଦେଶୀ ମୁଭି।
ଆଚ୍ଛା।
ଆମେ ଆଉ ଏଠି ନାହିଁ, ଏକାଥରେ ପୁରା ଇଣ୍ଟରନ୍ୟାସନାଲ।
ଇଣ୍ଟରନ୍ୟାସନାଲ।
ତ ଏପଟେ ଆକ୍ଚୁଆଲି ସିନ୍ ଚାଲିଛି, କିନ୍ତୁ ସେଇଟା ମୁଁ ଦେଖେଇ ପାରିବିନି।
Objection milord, my lord କରିବା। ହଁ, objection my lord, objection my lord.
Okay, ତ ବର୍ତ୍ତମାନ ଭିତରେ ଏଠି ଡବିଂ ଚାଲିବା ଭିତରେ ମାନେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି ଭାଇର 90% ଭଳିଆ।
ସତେ ଦେଇଦେ ସେଇଟା।
କେତେଟା ସରିଲାଣି?
ସରିଲାଣି।
ସବୁ ସରିଗଲାଣି?
ଆଉ ଛୋଟିଆ ପଦେ ଦି ପଦ ଡାଇଲଗ।
ପଦେ ଦି ପଦ ଅଛି। ଏ କେତେ ଜଲ୍ଦି ସାରିଦେଲ?
ଆଁ?
କେତେ ଜଲ୍ଦି ସାରିଦେଲ?
କେତେ ଜଲ୍ଦି ସାରିଦେଲି ସେଇଟା ପଚାରୁନୁ। କ୍ୟାରେକ୍ଟର କାଇଁ ଭଲ କ୍ୟାରେକ୍ଟର, ବଡ଼ କ୍ୟାରେକ୍ଟର କଣ ପାଇଁ ସତେ?
ସତେ ସତେ ଗୋଟେ ବଡ଼ ଲମ୍ବା ମୋଟା ଚଉଡ଼ା କ୍ୟାରେକ୍ଟର ଦଉନ, ଯେମିତି ପୁରା 2 ଘଣ୍ଟା ଖାଲି ଆଙ୍କର ହିଁ ଥିବ।
ନା, ଭଲ ଅବଶ୍ୟ, ସେ ଯେତେ କମ୍ ପକେଇବ ସେଇଟା ଭଲ, କାହିଁକି ନା ଏଇଟା ତ ସେତିକି ହିଁ ମିଳିବ।
ଆଉ ଆଜି ଆଇଲା ବେଳକୁ କ'ଣ କହିଲ, ଥଣ୍ଡା ଫଣ୍ଡା ହେଇଯାଇଛି କ'ଣ? କେମିତି ହେଲା?
ଥଣ୍ଡା ଫଣ୍ଡା ହିଁ ହେଇଯାଇଛି, ଗଳା ବସିଛି, ସେଇଟା ପ୍ରୋବ୍ଲେମ।
ତ ଛାଡ଼, ଆଜି ଯୋଉ କିନ୍ତୁ
ଟିକେ ରହ। ଯିବା ଭାରି ସେଇଟା। ଆଜ୍ଞା, ଯିବା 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 ଆଜ୍ଞା। Done, complete.
ସରିଗଲା। ଆଜି ଯୋଉ ଆଇଲା ବେଳକୁ ଯୋଉ ଅସୁବିଧାର ସମ୍ମୁଖୀନଟା ହେଲେ, ମୁଁ ସେଇଟା ବି ଅଡ଼ିଏନ୍ସକୁ ଜଣେଇଛି।
ଆଚ୍ଛା।
ଆମେ ତ ପେଟ୍ରୋଲ ପକେଇବାକୁ ଯାଉଥିଲେ।
ହୁଁ, ସେଇଟା କ'ଣ ପାଇଁ ଜଣେ ଟ୍ରାଫିକ ପୋଲିସ ଭାଇ ତ କହିବିନି।
ଟ୍ରାଫିକ ତ ନୁହଁ, ସେ ହୋମଗାର୍ଡ।
ହୋମଗାର୍ଡ ଭାଇ ଜଣେ ଆମକୁ ଅଟକେଇଲେ। ଆମେ ଯଦି ପେଟ୍ରୋଲ ପକେଇବାକୁ ଯିବୁ ବି କ'ଣ, ଯଦି ମନ୍ତ୍ରୀ ମହାଶୟ ଆସୁଥିଲେ ବୋଲି ଆମେ ଜାଣିଛୁ ମେନ୍ ରୋଡ଼ରେ ଟିକେ ରେଷ୍ଟ୍ରିକ୍ସନ୍ ରହିବ, ସେଇଟା ବି ଆମେ ଯାହା ବି ପ୍ରୋଟୋକଲ୍ ଅଛି ତାକୁ ବି ମାନିଥିଲୁ। କିନ୍ତୁ ଆମେ ପେଟ୍ରୋଲ ପମ୍ପରେ ଲେଫ୍ଟ ସାଇଡ଼କୁ ଆସିଲା ବେଳକୁ ଆମକୁ ମନା କରିଦେଲେ, ଯେଉଁଟାକି ଟିକେ ଖରାପ ଲାଗିଲା। ଆଉ ଲାଗିଲା କି ନାଇଁ, ଏମିତି ହେବା କଥା ନୁହେଁ। ଆକ୍ଚୁଆଲି ଯଦି ଆମେ ପେଟ୍ରୋଲ ପମ୍ପକୁ ଯାଉଛୁ, ତାହେଲେ ଆମକୁ ଛାଡ଼ିବା କଥା।
ସେତିକି ସମୟରେ ଆମେ ପେଟ୍ରୋଲ ହିଁ ପକେଇଦେବୁ ନା।
ଆମର ପେଟ୍ରୋଲ ପମ୍ପ ଥିଲା ଆଉ ସିଧା ଷ୍ଟ୍ରେଟ୍ ଲାଇନ୍ ଥିଲା ମେନ୍ ରୋଡ଼।
ସେତିକି ସମୟରେ ଆମେ ଆମ ଟାଇମଟା ମ୍ୟାନେଜମେଣ୍ଟ କରିଦେବୁ। ଓକେ, ତ ବର୍ତ୍ତମାନ ଏଠୁ ବାହାରିବୁ, ବାହାରିକି ଯାଇକି ଚା ଫା ଟିକେ ମାରିବା। ଚା ଟିକେ ମାରିଦେଇକି ଆମର ଗଡ଼ଚଣ୍ଡୀ ମନ୍ଦିରଙ୍କ ପାଖରେ, ମା ଗଡ଼ଚଣ୍ଡୀ ମନ୍ଦିରଙ୍କ ପାଖରେ ଗୋଟେ ଚା ଷ୍ଟଲ୍ ଅଛି, ସେଠିକି ଯିବା। ଆଉ ସମସ୍ତେ ସେଇଠି ମୁନୁ ପଡ଼ିଆକୁ ସମସ୍ତେ ଯାଆନ୍ତି। ଆଜି ମୁଁ ଆଇଲା ବେଳକୁ ପ୍ରଭା ଭାଇ ଦୋକାନ ସେଠି କାଇଁ ଦେଖିଲି ନାହିଁ ବୋଧେ, ମେ ବି ସେଠି ଉଠେଇ ଦେଇଛନ୍ତି, ଆଉ କୋଉଠିକି ଯାଇଛନ୍ତି ହେରି। ତ ଯିବା ଆଗ ସତ୍ୟ ଭାଇଙ୍କର ଆଜି ଫରମାଇଶ, ଫରମାଇଶ ତ ନୁହଁ, ଆମେ ସେଟା କ'ଣ କହିବା, ସତ୍ୟ ଭାଇଙ୍କ ଇନ୍ସପେକ୍ସନରେ ହେଲା, ମାନେ ତାଙ୍କ ଦ୍ୱାରା ଆମେ ଆଜି ଯାଉଛୁ ଗଡ଼ଚଣ୍ଡୀ, ମା ଗଡ଼ଚଣ୍ଡୀ ମନ୍ଦିରଙ୍କ ପାଖରେ ଗୋଟେ ଅଛି ଟି ଷ୍ଟଲ୍, ସେଠି ଯିବା ଟିକେ ଚା ଫା ପିଇବା। ଚା ପିଇକି ଦେନ୍ କୁଆଡ଼େ ଯିବା କ'ଣ କରିବା ଟିକେ ଦେଖିବା, ଆଉ ବାହାରି ଯିବୁ, ତାପରେ ମେ ବି ଘରକୁ ହିଁ ବାହାରିବୁ। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ପାଖରେ। ଆଉ ଟିକେ ପିଇଦେବା ଆମେ ଦୁଇଟା ଲେମନ୍ ଟି। ଭାଇ ହେରିକା ଆଣି ସାରିଲେଣି, ମୁଁ ବାକି ଖାଲି ଆଣିନି, ଟିକେ ଆଣିଦେବା। ଦେନ୍ ପିଇ ସାରିକି ଏଠୁ ବାହାରିବା, କୁଆଡ଼େ ଯିବା କ'ଣ କରିବା। କ'ଣ ହେଇଛି, କ'ଣ କହୁଛୁ ଭାଇ?
କିଛି ନାହିଁ, ଏଇଟା ହେଉଛି ଭାଇଙ୍କ ଟି ଷ୍ଟଲ୍। ଏଇଠିକୁ ବହୁତ ଭିଡ଼ ଜମେ।
ଲେମନ୍ ଟି ଚାଲ ପିଇଦେବା। ଏଠି କେମିତି କ'ଣ ରହୁଛି, ସମସ୍ତଙ୍କ ରିଭ୍ୟୁ ଏଠି ଭଲ ଅଛି, ବାକି ଆମର ରିଭ୍ୟୁଟା କେମିତି ଭଲ ଲାଗୁଛି ଆମେ ଏଠି। ସତରେ ନା ତ ଯେମିତି ସେମିତି ବି ଲାଗୁଛି ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି ତ ଭାଇ ଟେଷ୍ଟ ଏଠି ଲେମନ୍ ଟିଟା କଷ ହେଇଛି। ଚାଲ ଆଉ ଡେରି କରିନି, ଥଣ୍ଡା ହେଇଯାଏ, ମୁଁ ପିଇଦିଏ, ପିଇ ଦେଇକି ତାପରେ କଥାବାର୍ତ୍ତା ହେଉଛି। ଓକେ, ତ ବର୍ତ୍ତମାନ ଆମର ଏଠି ଲେମନ୍ ଟି ପିଆ ପିଇ ପ୍ରୋଗ୍ରାମ୍ ସରିଲା। ବର୍ତ୍ତମାନ ଆମେ ବାହାରି ଯିବା ଘରକୁ। ଘରକୁ ମତଲବ କ'ଣ, ଏବେ ଟିକେ ଯିବାର ଅଛି, ମେ ବି ରେଡ଼ିଓ ଠେଇଁ ଟିକେ ଯିବାର ଅଛି, ତ ସେଠି ତ ମୁଁ କିଛି କଣ୍ଟେଣ୍ଟ ନେଇପାରିବିନି, ଭାଇ ଯିବ ତାର ଭିତରକୁ। ମୋର କାମ ସାରିକି ଟିକେ ଯିବାର ଅଛି ଗୁଡ଼ିଆ ଘରକୁ। ତ ସେଠିକି ଯାଇକି ଆକ୍ଚୁଆଲି ମୋ ଜ୍ୟାକେଟ୍ଟା ଆଉ ବୋଉର ମଫଲର୍ ଦୁଇଟା ଜିନିଷ ସେଠି ରହିଯାଇଛି, ତ ସେ ଦୁଇଟାକୁ ନେଇକିରି ଦେନ୍ ଘରକୁ ବାହାରିବାର ଅଛି। ତ ଚାଲ ଯିବା ଜଲ୍ଦି ଜଲ୍ଦି ଏଠୁ ବାହାରି ଯିବା, ଶୀତ ବି ପଡ଼ିଲାଣି, ବାହାରିକି ପଳେଇବା। ଆଉ ଚାଲ, ମାଆଙ୍କ ପାଖରେ ଏଠି ବହୁତ ଦିନ ପରେ ଆସିଲା ପରେ ମାଆଙ୍କୁ ବି ଟିକେ ଦେଖିଦେଲୁ। ତ ଚାଲ ଯିବା। ଆଉ ତ ବର୍ତ୍ତମାନ ଆମର ଆକାଶବାଣୀରେ ଯାହା ବି କିଛି କାମ ଥିଲା ଭାଇର, ମାନେ ତାର ସରିଲା। ଆଉ ଭିତରେ ତ ଭିଡ଼ିଓ ଆଲାଉ ନାହିଁ, ଏଠି ବି ଆକ୍ଚୁଆଲି ଆଲାଉ ନାହିଁ, କିନ୍ତୁ ଆମେ ଲୁଚେଇ କରିଦେଇଛୁ। ତ ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା ଦିଦି ଘର ନେଇକି, ମାନେ ଗୁଡ଼ିଆ ଘର ନେଇ। ସେଠି ଯାଇକି ଖାଲି ଟିକେ କିଛିଟା ଜିନିଷ ନେବାର ଅଛି, ନେଇକି ଜଲ୍ଦି ଜଲ୍ଦି ବାହାରି ଯିବା। ଚାଲ ଯିବା। ତ ବାହାରିଲି ମୁଁ, ଏବେ ଯିବି। ଏଇ ଜିନିଷଟା ନେବା ପାଇଁ ଏତେ ବାଟ।
ସେଇଆକୁ ତ ଦରକାର।
ଆଉ ତୁ କଣ ମୁଣ୍ଡିଆ ମାରିଲୁନି ମୋତେ?
ଯୋଗ୍ୟ ନୁହଁ ମୁଣ୍ଡିଆ।
ହଁ, ମୁଣ୍ଡିଆ କାହିଁ ମାରିଲୁନି? ଓକେ, ତ ଚାଲ ଯିବା।
ଆସିଲେ ଭାଇ, ପ୍ରଣାମ।
ଯାଇକି ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ